କଥା ଶୁଭ ସେଠି ତମେ ଅନେକ ଭାବି ଅଛନ୍ତି, ବହୁତ ଶାନ୍ତିରେ ଅଛନ୍ତି। ତେଣୁ ଅଚଳ ତୁମର ବାପି ସେ ଶାନ୍ତିରେ ରହିବେ। ହଁ, ମନେ ଆଜି ପରଠୁ ମୋ କଥା ତୁମେ ଚିନ୍ତା ବି କରିବ। ଆଉ ଧରିନେଉ ଆଜି ପରଠୁ କୃଷ୍ଣା ପୁଅ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଅନେକ ଅସୁବିଧା ଆପଣ ଅସହାୟ ବୁଢ଼ା ପରେ ଆଶ୍ରୟ ଗୃହକୁ ଆସୁଛନ୍ତି, ସେମାନଙ୍କର କିନ୍ତୁ ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡିସିନ ଖାଇବେ ଆଉ ଠିକ୍ ସମୟରେ ଡକ୍ଟର ମାର ଟ୍ରିଟମେଣ୍ଟ ହେବେ। ହଁ, ମୋ ଯାହା ତମେ ସେଇଆ କର। ନାଇଁ, ତମେ କିଛି କରିବା ଦରକାର ନାହିଁ। ରଖ ଫୋନ। ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସିକି ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ? ଏ
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ନାମରେ ଗୋଟେ ଟିଭି ଦେଖି ଆପଣ ଡକ୍ଟର କରିଛନ୍ତି, ତାକୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ପାଖିରେ ନେଇକି ଆପଣଙ୍କ ହୃଦୟ ନେଇ ଶାନ୍ତିରେ ରହିବେ। ମନା କରୁଥିଲି।
ହେଲେ ଆପଣଙ୍କ ଘରେ ବସିଲେ କାହିଁକି?
ନାଇଁ।
ନାଇଁ, ତଳେ ବସ, ଠିକ ମ୍ୟାଡ଼ାମ, ଆପଣ ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଆରାମରେ ବସନ୍ତୁ, ଟେନସନ ନିଅନ୍ତୁନି। ଭଲ ଅଛି। ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟଟେ ମୋ ଆଖି ଆଗରେ ଚଳଚଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହୋଇ ବଞ୍ଚିବାର ଆଶା ହରେଇ ଦେଇଥିଲା। ସେନ୍ସଲେସ୍ ଅବସ୍ଥାରେ ମୋ ଗୋଟେ ଅଜଣା ଚିହ୍ନ ଆପଣଙ୍କୁ ପାଇଥିଲି। ଯାହାର ପଛର କଥା କିଛି ମନେ ନଥାଏ, ତା ମନରେ ସତ ଆଘାତ ଲାଗିଥିବାରୁ ସେ ଅବିଗତ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି। ସେ ଅଜଣା ଚିହ୍ନ ପୁଅଟିକୁ ତମରି ହାତ ଟେକିକି ମୋ ଜନ୍ମ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବଣି ନା? ସେ ପୁଅ କଥା ଅଭିଯୋଗ ମନେ ପକେଇ ପାରେ? ସେ ପୁଅ କହିପାରେ ନା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା କହିପାରେ ନା ସେ ପୁଅ?
ସେ ଅଜଣା ଚିହ୍ନା ପୁଅରେ କୋଉଠି ଅଛି? ଯାହାର ସେନ୍ସରେ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ କଷା ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ହଉନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ମା, ଆରେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ତମେ ତୋ ସେ ଅଜଣା ଚିହ୍ନା ପିଲା ଯାହାର ହାତ ପାଖରେ ଯୋଉ ମା ପଲକ ଯାଇଥିଲା, ତୋ ପାଇଁ ଶ୍ରୀମନ୍ଦିରରେ ଲେପ ପାଲଟି ଯାଇଥିଲା। ଆଉ ଯୋଉ ପୁଅ ପାଇଁ ହସି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ପୁଅ ରେ, ମୁଁ ତୋ ଅଧା ରାତିର ସାଥୀ", ସେଇ ପୁଅ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ ଚୁପ, ମୋର ଭୁଲ ହେଇଗଲା। ମୋ ଜୀବନରେ ମୋ ମାକୁ ଭୁଲ ବୁଝି କେତେ ଅପରାଧ କରିଛି ମୁଁ ବୁଝିପାରିବି। ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ ମତେ ତୋ ନିଜ ହାତରେ ମତେ ହଟି ଯିବି, ମତେ ମାରି ପାରିବି ବୋଲି। ହେଲା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣ ଆଜି ତୋରି ଆଗରେ ମରିଯାଉ।
କୃଷ୍ଣା!
ମା, ତୋ କାହିଁକି ମୋ ପାଇଁ କାନ୍ଦୁଛୁ? ଏ ମା, ଦେ, ତୋ ନିଜ ହାତରେ ମୋ ଧରିକି ତୁଇ ମତେ ମାରିଦେ ମା। ମୁଁ ମରିଗଲୁ ହେଲା। ମାରିଗଲୁ। ମୁଁ ତ ମରିବି, ମୁଁ ମରିବାକୁ ତୋତେ ମୋ ଉଚିତ। ତୋ ହାତ ଆଉ ତୋ ହାତ ଆଉ କେହି କରିବ କୃଷ୍ଣ ଭଲିବ କୃଷ୍ଣ। ହେ କୃଷ୍ଣ, ଏଇ କୃଷ୍ଣ ଦୁନିଆରେ କେତେ ଲୋକଙ୍କର ହାର୍ଟ ଅପରେସନ କରିଛି, ଭଲ କରିଛି।